ଆଜି ରାତି ଆକାଶରେ ଦେଖାଯିବ ବିରଳ ଦୃଶ୍ୟ। 30 ମିନିଟ୍ ପାଇଁ ଚନ୍ଦ୍ର ପାଖକୁ ଆସିଯିବ। ଆଜି ଜାନୁଆରୀ 23, 2026। ଚନ୍ଦ୍ର, ଶନି ଏବଂ ନେପଚୁନରେ ଏକ ଅତ୍ୟନ୍ତ ବିରଳ ତ୍ରିକୋଣୀୟ ସଂଯୋଗ ପଶ୍ଚିମ ଆକାଶରେ ଦୃଶ୍ୟମାନ ହେବ। ସୂର୍ଯ୍ୟାସ୍ତ ପରେ ଅର୍ଦ୍ଧଚନ୍ଦ୍ର ଉଜ୍ଜଳ ଶନିଗ୍ରହ ନିକଟରେ ଏବଂ ମଳିନ ନେପଚୁନ ନିକଟରେ ମଧ୍ୟ ରହିବ, ଯାହା ସାରା ବିଶ୍ୱର ଜ୍ୟୋତିର୍ବିଜ୍ଞାନୀମାନଙ୍କୁ ଦେଖିବା ପାଇଁ ଏକ ସ୍ପଷ୍ଟ ତ୍ରିମୂର୍ତ୍ତି ପ୍ରଦାନ କରିବ। ଏସମୟ ମଧ୍ୟରେ ଚନ୍ଦ୍ର ଧୀରେ ଧୀରେ ଶନି ଏବଂ ନେପଚୁନ ତଳେ ବଙ୍କା ହୋଇ ରହିବ, ଯାହା ପୃଥିବୀ ଉପରେ ସ୍ମାଇଲ୍ ଫେସ୍ ଭଳି ଦେଖାଯିବ। ଏହି ତ୍ରିକୋଣୀୟ ସଂଯୋଗ ସେତେବେଳେ ଘଟେ, ଯେତେବେଳେ ତିନୋଟି ମହାକାଶୀୟ ପିଣ୍ଡ ପରସ୍ପର ନିକଟତର ଦେଖାଯାଏ। ତ୍ରିକୋଣୀୟ ସଂଯୋଗ ସେତେବେଳେ ଘଟେ, ଯେତେବେଳେ ପୃଥିବୀ ଦୃଷ୍ଟିକୋଣରୁ ଆକାଶରେ ପରସ୍ପର ନିକଟତର ଦେଖାଯାଏ, ଯଦିଓ ସେମାନେ ମହାକାଶରେ ବହୁତ ଦୂରରେ ଅଛନ୍ତି। ଆଜି ରାତିରେ ଚନ୍ଦ୍ର, ଶନି ଏବଂ ନେପଚୁନ ସୂର୍ଯ୍ୟାସ୍ତ ପରେ ଏକ ଘନିଷ୍ଠ ଗୋଷ୍ଠୀ ଗଠନ କରିବେ। ଚନ୍ଦ୍ର, ଶନି ଏବଂ ନେପଚୁନର ତ୍ରିକୋଣୀୟ ସଂଯୋଗ 23 ଜାନୁଆରୀ 2026ରେ ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ସମୟରେ ଘଟିବ। ଏହି ସଂରଚନା ଦେଖିବାକୁ ସର୍ବୋତ୍ତମ ସମୟ ହେଉଛି ସୂର୍ଯ୍ୟାସ୍ତ ପରେ ପ୍ରାୟ 30ରୁ 90 ମିନିଟ୍। ସୂର୍ଯ୍ୟାସ୍ତ ପରେ ତୁରନ୍ତ ଆପଣଙ୍କ ଘରୁ ବାହାରି ପଶ୍ଚିମ ଆଡ଼କୁ ମୁହଁ କରି କମ୍ ଆଲୋକ ପ୍ରଦୂଷଣ ସହିତ ଏକ ଅନ୍ଧାର ସ୍ଥାନ ବାଛନ୍ତୁ। ଏ ସମୟ ମଧ୍ୟରେ ଚନ୍ଦ୍ର ଖାଲି ଆଖିରେ ସହଜରେ ଦୃଶ୍ୟମାନ ହେବ। ଶନି ଉଜ୍ଜଳ ଏବଂ ସ୍ଥିର ରହିବ। ଏହା କୌଣସି ଉପକରଣ ବିନା ଦୃଶ୍ୟମାନ ହେବ, ଯେତେବେଳେ ନେପଚୁନକୁ ଶନି ଏବଂ ଚନ୍ଦ୍ର ନିକଟରେ ଦେଖିବା ପାଇଁ ଦୂରବୀକ୍ଷଣ କିମ୍ବା ଏକ ଦୂରବୀକ୍ଷଣ ଆବଶ୍ୟକ ହେବ। Bureau report, journalist pain.